ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ସକାଳୁ କେଉଁ ଦୁଇଟି ଶବ୍ଦ କହିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଏହି ଦୁଇଟି ଶବ୍ଦ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ। ଆପଣଙ୍କ ମୁହଁରୁ ବାହାରିଥିବା ପ୍ରତ୍ୟେକ କଥା ଆପଣଙ୍କ ଜୀବନରେ ସତ ହେବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ମିଳିଯିବ। ଏବଂ ଏହା ସହିତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା ମଧ୍ୟ କହିବାକୁ ଯାଉଛି ଯେ ସକାଳୁ ଉଠି କେଉଁ ସବୁ ଭୁଲ କରିବା ଦ୍ୱାରା ଏହା ଆପଣଙ୍କ ଦାରିଦ୍ର୍ୟତାର କାରଣ ବନିଥାଏ। ଏବଂ ଏହା ସହିତ ଆମେ ଜାଣିବା ଯେ ସକାଳୁ ଉଠୁ ଉଠୁ କାହାର ମୁଖ ଦର୍ଶନ କରିବା ଉଚିତ। ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁମାନେ, ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଏହିଭଳି କଥା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଅନେକ ଲୋକମାନଙ୍କର ଅଭିଯୋଗ ରହିଥାଏ ଯେ ହଠାତ୍ ସେମାନଙ୍କ ଗୃହରେ ସବୁକିଛି ଓଲଟା ହେବାକୁ ଲାଗୁଛି, ଯେମିତିକି କୌଣସି କାର୍ଯ୍ୟ ହେବାକୁ ଯାଉ ଯାଉ ଅଟକି ଯାଉଛି, କୌଣସି ବି କାର୍ଯ୍ୟ ସେମାନଙ୍କର ଇଚ୍ଛା ଅନୁସାରେ ହେଉନାହିଁ, ଗୃହର ପରିବେଶ ମଧ୍ୟ ନକାରାତ୍ମକ ହୋଇଯାଇଛି, ନିଜ ଘରେ ରହିବାକୁ ମଧ୍ୟ ଅଣନିଶ୍ୱାସୀ ଲାଗୁଛି, କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗୁନାହିଁ, ମନକୁ ଅଜ୍ଞାତ ଭୟ ଆସୁଛି, ନକାରାତ୍ମକ ଚିନ୍ତାଧାରା ଆସୁଛି, ଦିନସାରା ଚିନ୍ତା ଲାଗି ରହୁଛି। ତାହା ଆପଣଙ୍କର ପରିବାରର ସଦସ୍ୟମାନଙ୍କୁ ନେଇ ହେଉ କିମ୍ବା ଆର୍ଥିକ ସମସ୍ୟାକୁ ନେଇ ହେଉ, ଯଦି ଆପଣ ଏସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳୁ ଉଠି ଆପଣଙ୍କୁ ଏହି ଦୁଇଟି ଶବ୍ଦ କହିବା ଉଚିତ। ବନ୍ଧୁମାନେ, ମହାଦେବ ଅତି ସହଜରେ ପ୍ରସନ୍ନ ହୋଇଥାନ୍ତି। ଅଳ୍ପ ପୂଜା ପାଠ ଏବଂ ଜଳ ଚଢ଼ାଇବା ଦ୍ୱାରା ସେ ଅତି ଶୀଘ୍ର ହିଁ କାହା ଉପରେ ବି ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ନିଜ ଭକ୍ତର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ମାତ୍ର ଆଜି ମୁଁ ଆପଣଙ୍କୁ ଏପରି ଦୁଇଟି ଶବ୍ଦ କହିବାକୁ ଯାଉଛି, ଯେଉଁ ଶବ୍ଦକୁ ଆପଣ ସକାଳେ କହିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଭଗବାନ ଶିବ ଶଙ୍କର ଆପଣଙ୍କ ଉପରେ ପ୍ରସନ୍ନ ହେବେ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଲାଭ ପ୍ରାପ୍ତ ହେବ ଯେ ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ତେବେ ବନ୍ଧୁମାନେ, ପ୍ରଭୁ ଶିବ ଏବଂ ମାତା ଗୌରୀ ସର୍ବଦା ନିଜର ଭକ୍ତମାନଙ୍କ ଉପରେ କୃପା ଦୃଷ୍ଟି ପକାଇଥାନ୍ତି, ସର୍ବଦା ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି ଏହି ଦୁଇ ଜଣଙ୍କ ମଧ୍ୟରୁ କେଉଁ ଜଣକୁ ବି ଆପଣ ପ୍ରସନ୍ନ କରିନିଅନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି କିମ୍ବା ଛୋଟ ପିଲା ଅଟନ୍ତି, ତେବେ ମଧ୍ୟ ଆପଣ ଏହି ଉପାୟକୁ ପାଳନ କରିପାରିବେ। ଏହି ଉପାୟଟି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଉପାୟଟିକୁ ଆପଣେଇ ପାରିବେ। ଛୋଟ ପିଲାମାନେ ଏହି ଉପାୟକୁ ପାଳନ କରିବା ଦ୍ୱାରା ସେମାନଙ୍କର ମାନସିକ ବିକାଶ ହୋଇଥାଏ ଏବଂ ପରୀକ୍ଷାରେ ସେମାନଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଗୃହର ନାରୀମାନେ ମଧ୍ୟ ଏହି ଉପାୟକୁ ପାଳନ କରିପାରିବେ। ଏହି ଉପାୟଟିକୁ ପାଳନ କରିବା ପାଇଁ ଆପଣଙ୍କୁ ସ୍ନାନ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଭଗବାନଙ୍କ ସହିତ ଜଡ଼ିତ ଯେକୌଣସି ବି କର୍ମ ପାଇଁ ଆପଣଙ୍କୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ମାତ୍ର ଏହି ଉପାୟ ପାଇଁ ସେସବୁର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଆବଶ୍ୟକତା ଅଛି ତ କେବଳ ସକାଳୁ ଉଠି ଏହି ଦୁଇଟି ଶବ୍ଦକୁ କହିବାର। ଯଦି କୌଣସି ନାରୀ କିମ୍ବା ନବବିବାହିତା ମହିଳା ଏହି ଉପାୟକୁ ପାଳନ କରନ୍ତି, ତେବେ ତାଙ୍କୁ ସୁସନ୍ତାନର ପ୍ରାପ୍ତି ହୋଇଥାଏ, ଯେଉଁ ସନ୍ତାନ କି ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ପାଇଁ ଭାଗ୍ୟଶାଳୀ ହେବ, ଆପଣଙ୍କ ପରିବାର ପାଇଁ ଗୌରବର କାରଣ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କୁ ଏତେ ଶୁଭ ଫଳ ପ୍ରାପ୍ତ ହେବ ଯେ ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ସେହିଭଳି ବୟସ୍କ ବ୍ୟକ୍ତିମାନେ ନିଜର ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ପାଇଁ ମଧ୍ୟ ଏହି ଉପାୟଟିକୁ ଅବଲମ୍ବନ କରିପାରିବେ। ଏବଂ ଯଦି କୌଣସି ବ୍ୟକ୍ତି ନିଜର ଜୀବନକୁ ଉତ୍ତମ କରିବା ପାଇଁ ଚାହୁଁଥାନ୍ତି ଏବଂ କୌଣସି ଇଚ୍ଛାର ପୂର୍ତ୍ତି ଚାହୁଁଥାନ୍ତି, ତେବେ ସେହି ବ୍ୟକ୍ତି ମଧ୍ୟ ଏହି ଉପାୟଟିକୁ ପାଳନ କରିପାରିବେ। ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରଭୁ ଶିବ ଶଙ୍କରଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଆପଣଙ୍କୁ ସମସ୍ତ ପ୍ରକାରର ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ ପ୍ରତିଦିନ ସକାଳୁ ଉଠି ନିଜର ଇଷ୍ଟ ଦେବଙ୍କୁ ସ୍ମରଣ କରିବା ଉଚିତ ଏବଂ ନିଜର ଦିନର ଆରମ୍ଭ ଦେବାଦେବୀଙ୍କର ପୂଜା କରି ଆରମ୍ଭ କରିବା ଉଚିତ, ଯାହାଫଳରେ କି ଆପଣଙ୍କୁ ଏହାର ଆହୁରି ଅଧିକ ଶୁଭଫଳ ପ୍ରାପ୍ତ ହୋଇପାରିବ। ଆପଣଙ୍କୁ ସକାଳୁ ଉଠି ନିଜର ଦୁଇ ହାତକୁ ଯୋଡ଼ି ଭଗବାନଙ୍କୁ ସ୍ମରଣ କରି ଓମ୍ ଜୁ ସହ ଏହି ମନ୍ତ୍ରକୁ କହିବାର ଅଛି। ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ ଦୁର୍ବଳ ଥାନ୍ତି, ତେବେ ସେହି ଗ୍ରହ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି ଏବଂ ଏହି ମନ୍ତ୍ରକୁ ସକାଳ ଜପ କରିବା ଦ୍ୱାରା ଆପଣଙ୍କୁ ଦିନସାରାର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଏପରି କୁହାଯାଏ, ଯଦି ଆମର ସକାଳଟି ଭଲରେ କଟେ, ତେବେ ଦିନ ସାରା ମଧ୍ୟ ଭଲରେ କଟିଥାଏ। ତେଣୁ ଯଦି ସକାଳୁ ଉଠିବା ପରେ ଆମକୁ ସକାରାତ୍ମକ ଶକ୍ତିର ଅନୁଭବ ହୁଏ, ଆମର ମସ୍ତିଷ୍କରେ ସକାରାତ୍ମକ ଚିନ୍ତାଧାରା ଆସେ, ତେବେ ସମ୍ପୂର୍ଣ୍ଣ ଦିନଟି ମଧ୍ୟ ଆମ ପାଇଁ ସକାରାତ୍ମକ ହୋଇଥାଏ। ମାତ୍ର ଜାଣତରେ ଅଥବା ଅଜାଣତରେ ଆମେ ସକାଳୁ ଉଠି କିଛି ଏପରି ଭୁଲ କରିଦେଇଥାଉ, ଯାହା ପାଇଁ ଆମକୁ ଦାରିଦ୍ର୍ୟତାର ଶିକାର ହେବାକୁ ପଡ଼ିଥାଏ। କାରଣ ଏପରି କିଛି ଭୁଲ ଯୋଗୁଁ ମାତା ଲକ୍ଷ୍ମୀ ଆମ ଉପରେ ନାରାଜ ହୋଇଯାଇଥାନ୍ତି, ଆମ ଉପରେ ରୁଷ୍ଟ ହୋଇଯାଇଥାନ୍ତି। ତେବେ ଯଦି ଆପଣ ମଧ୍ୟ କିଛି ଏପରି ଭୁଲ କରୁଛନ୍ତି, ତେବେ ଆଜିଠାରୁ ସେହି ସବୁ ଭୁଲକୁ ବନ୍ଦ କରିଦିଅନ୍ତୁ। ତେବେ ପ୍ରଥମ ଭୁଲଟି ହେଉଛି, ଆପଣ ନିଦରୁ ଉଠିବା ପରେ ସକାଳୁ କେବେ ବି ନିଜର ଆଙ୍ଗୁଠିକୁ ଫୁଟାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏପରି ମାନାଯାଏ ଯେ ଯେଉଁ ବ୍ୟକ୍ତିମାନେ ନିଜର ଆଙ୍ଗୁଠି ଫୁଟାଇଥାନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ଫୁଟି ଯାଇଥାଏ। ଆଙ୍ଗୁଠି ଫୁଟାଇବା ବେଳେ ଯେଉଁ ଶବ୍ଦ ବାହାରିଥାଏ, ତାହା ଆପଣଙ୍କ ଜୀବନରେ କଷ୍ଟ ଆଣିବାରେ ସହାୟକ ହୋଇଥାଏ। ସେଥିପାଇଁ କଦାପି ବି ଏପରି ଭୁଲ କରନ୍ତୁ ନାହିଁ। ଦ୍ୱିତୀୟରେ, ସକାଳୁ ଉଠି କିଛି ବ୍ୟକ୍ତି ଆଇନାରେ ନିଜର ଚେହେରା ଦେଖିଥାନ୍ତି, ମାତ୍ର ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସକାଳୁ ଉଠି କେବେ ବି ଆଇନାରେ ନିଜର ମୁଖ ଦେଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମାନାଯାଏ ଯେ ସକାଳୁ ଆମେ ଯେତେବେଳେ ନିଦରେ ଉଠିଥାଉ, ସେତେବେଳେ ଆମ ଶରୀର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ଯାହାର ସବୁଠାରୁ ଅଧିକ ପ୍ରଭାବ ଆମର ମୁହଁ ଉପରେ ହିଁ ରହିଥାଏ। ସେଥିପାଇଁ ଯେତେବେଳେ ଆମେ ସକାଳୁ ଉଠି ଦର୍ପଣ ଦେଖିଥାଉ, ସେତେବେଳେ ସେହି ନକାରାତ୍ମକ ଶକ୍ତି ଆମର ଆଖି ବାଟ ଦେଇ ପୁଣି ଥରେ ଆମର ଶରୀର ଭିତରକୁ ପ୍ରବେଶ କରିଯାଇଥାଏ। ସେଥିପାଇଁ ସବୁବେଳେ ମୁହଁ ଧୋଇସାରି ଆଇନାରେ ମୁହଁ ଦେଖିବା ଉଚିତ। ତା ପୂର୍ବରୁ ଆଇନାରେ ମୁହଁ ଦେଖିବା ଅନୁଚିତ ଅଟେ। ତେବେ ଆସନ୍ତୁ ଏବେ ଜାଣିବା ଯେ ସକାଳୁ ଉଠି କାହାର ମୁଖ ଦର୍ଶନ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲରେ ଯାଇଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ପ୍ରଥମେ ଆପଣ ସକାଳୁ ଉଠି ଯଦି ନିଜର ଇଷ୍ଟ ଦେବଙ୍କର ହସ ହସ ମୁଖକୁ ଦର୍ଶନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ସକାଳୁ ଉଠିବା ପରେ ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଲଗା ଅଲଗା ପ୍ରକାର ଭାବ ସୃଷ୍ଟି ହୋଇଥାଏ। ସେଥିପାଇଁ ଯଦି ଆମେ ଅନ୍ୟ କାହାର ମୁଖ ଦେଖିଥାଉ, ତେବେ ସେହି ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ଭାବ ଥାଏ, ତାହାର ନକାରାତ୍ମକ ପ୍ରଭାବ ଆମ ଉପରେ ପଡ଼ିଥାଏ। ତେଣୁ ଏସବୁ ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ସକାଳୁ ଉଠିବା କ୍ଷଣି ନିଜର ଇଷ୍ଟ ଦେବଙ୍କର ମୁଖକୁ ଦର୍ଶନ କରିବା ଉଚିତ। ଏହା ବ୍ୟତୀତ ସକାଳୁ ଉଠି ଆପଣ ନିଜ ପିତା ମାତାଙ୍କୁ ମଧ୍ୟ ଦର୍ଶନ କରିପାରିବେ, କାରଣ ମାନାଯାଏ ଯେ ଏହି ଧରିତ୍ରୀରେ ପିତା ମାତା ହିଁ ସାକ୍ଷାତ ଈଶ୍ୱର ଅଟନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣ ସକାଳୁ ଉଠିବା କ୍ଷଣି ନିଜର ପାପୁଲିକୁ ଦର୍ଶନ କରନ୍ତୁ ଏବଂ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଏହାପରେ ହାତର ପାପୁଲିକୁ ମୁହଁରେ ଆଉଁସି ଆଣନ୍ତୁ ଏବଂ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରି ଶଯ୍ୟା ତ୍ୟାଗ କରନ୍ତୁ।
ଏପରି କରିବା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସେହି ଦିନ ସାରା ଶୁଭ ହୋଇଥାଏ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସକାଳେ ଆପଣଙ୍କର ନିଦ ଭଗବାନଙ୍କର ଘଣ୍ଟି କିମ୍ବା ଶଙ୍ଖର ଧ୍ୱନି ସହିତ ଖୋଲିଥାଏ କିମ୍ବା କୌଣସି ସୁମଧୁର ସଙ୍ଗୀତ ସହ ଖୋଲିଥାଏ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସିଧାସଳଖ ଅର୍ଥ ଏହା ହୋଇଥାଏ ଯେ ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଉର୍ଜା ଏବଂ କଷ୍ଟକୁ ଭଗବାନ ହରଣ କରିନେଇଛନ୍ତି। ସେଥିପାଇଁ ଏହା ମଧ୍ୟ କୁହାଯାଏ ଯେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଈଶ୍ୱରଙ୍କର ପୂଜା ପାଠ କରିବା ଉଚିତ ଏବଂ ଗୃହରେ ଶଙ୍ଖ ଏବଂ ଘଣ୍ଟିର ନାଦ କରିବା ଉଚିତ, ଯାହାଫଳରେ କି ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତିର ନାଶ ହୋଇ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିବ। ବନ୍ଧୁମାନେ, ଯଦି ଆପଣ ସକାଳେ ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯାଉଥାନ୍ତି ଏବଂ ବାଟରେ ଆପଣଙ୍କୁ କୌଣସି ସଫେଇ କର୍ମଚାରୀ କିମ୍ବା ଝାଡ଼ୁଦାର ଦେଖା ଦେଇଦିଏ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସଫେଇ କର୍ମଚାରୀମାନଙ୍କୁ ଶନିଦେବଙ୍କର ପ୍ରତୀକ ଭାବରେ ମାନାଯାଇଥାଏ। ତେଣୁ ଆପଣ ଯଦି ପ୍ରତିଦିନ ସକାଳେ ସଫେଇ କର୍ମଚାରୀମାନଙ୍କୁ କିଛି ଜିନିଷ ଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ସକାଳୁ ଉଠିବା କ୍ଷଣି କଦାପି ବି ନିଜର କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟମାନଙ୍କର ଛାଇକୁ ଦେଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସେହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଦିନଟି ଖରାପ ହୋଇଯାଇଥାଏ। ଏବେ ସକାଳୁ ଉଠି କଦାପି ବି ଅଇଁଠା ବାସନ ଦେଖିବା ଉଚିତ ନୁହେଁ। ସକାଳୁ ଅଇଁଠା ବାସନ ଦେଖିବା ଦ୍ୱାରା ଆପଣଙ୍କର ହେବାକୁ ଯାଉଥିବା କାର୍ଯ୍ୟ ମଧ୍ୟ ବିଫଳ ହୋଇଯାଇଥାଏ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ରାତିରେ ଅଇଁଠା ବାସନ ସଫା କରିଦେବା ଉଚିତ। ରାତିରେ ଅଇଁଠା ବାସନ ପକାଇ ରଖିବା ଉଚିତ ନୁହେଁ। ତେବେ ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣଙ୍କର କିଛି କାମରେ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।